ଏ ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣମାନେ ଅନେକ ସମୟରେ ଦେଖିଥିବେ ବହୁତ ଲୋକ ହାତରେ କଲବା ବାନ୍ଧନ୍ତି, ଆକୁ ରକ୍ଷାସୂତ୍ର କହନ୍ତି। ଯେନ ବଦ୍ଧ ବଲି ରାଜା ଦାନବେନ୍ଦ୍ର ମହାବଲମ ତେନ ତ୍ୱଂ ପ୍ରତିବଧ୍ନାମି ରକ୍ଷେମାଚଳମାଚଳ। ଦୁଇଟା ଅର୍ଥ। ଏ ରକ୍ଷାସୂତ୍ର ଏଇଠି ବାନ୍ଧିବା ଦ୍ୱାରା ମନେ ରଖନ୍ତୁ ଆପଣମାନେ, ଆପଣଙ୍କର ବିଜ୍ଞାନ ଦୃଷ୍ଟିରୁ ଦେଖିଲେ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ହୁଏତ ଆପଣଙ୍କର ରକ୍ତ ପ୍ରବାହ, ବ୍ଲଡ଼ ପ୍ରେସର ଠିକ୍ ରହିବ। ଏଠି ବାନ୍ଧିବେ ହାତରେ କଲବା, ଇଏ ଏକ ପଏଣ୍ଟ। ଡାକ୍ତର ଯେତେବେଳେ କୌଣସି କାହାକୁ ଜ୍ୱର ହେଇଛି କି କ'ଣ ପାଇଁ ଆପଣ ଯାଇଛନ୍ତି, ସେ କ'ଣ କରେ? ଏଇଠି ଧରେନି ଡକ୍ଟର, ତାର କିଛି ଜାଣିପାରେ ନାଡ଼ିର ଗତି, ରକ୍ତର ଗତି କେଉଁଭଳି, ନାଡ଼ି ଚିପିକି ଜାଣିଦିଏ, ଏଇଟା ମେନ୍ ନାଡ଼ି। ତେଣୁ ଏଇଠି ଯଦି ଆପଣ ରକ୍ଷାସୂତ୍ର କଲବା ବାନ୍ଧିଲେ, ତିନି ଘେରା ବାନ୍ଧିବେ, ତାହେଲେ କ'ଣ ହେବ ନା ଶରୀରରେ ଅନେକ ରୋଗ ଭଲ ହେବ, ବ୍ଲଡ଼ ପ୍ରେସର ଠିକ୍ ରହିବ। ୟାକୁ ପ୍ରେସର, ଏଇଠି ପ୍ରେସର ହେଇକି ରହିଲା, ୟାକୁ ପ୍ରେସର ଦ୍ୱାରା ଅନେକ ବିପି କଣ୍ଟ୍ରୋଲରେ ରହିବ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ରହିବ। ତେଣୁ ଏଇଠି ବାନ୍ଧିବା ଦ୍ୱାରା ଅନେକ ମଧ୍ୟ ଅନ୍ୟ ଅର୍ଥରେ ଇଏ ହେଲା ବୈଜ୍ଞାନିକ ମତ, ରୋଗ ଭଲ ହେବ। ଦ୍ୱିତୀୟତଃ ଆପଣଙ୍କୁ ଦୈବୀ ସୁରକ୍ଷା ମିଳିବ। ଇଏ ରକ୍ଷା କବଚ, ଆକୁ କହନ୍ତି ରକ୍ଷା କବଚ। ଆପଦ ବିପଦ, ରୋଗ ଶୋକ, ଦୁଃଖ ଦୁର୍ଦ୍ଦଶା ରୁ ଆପଣଙ୍କୁ ଇଏ ରକ୍ଷା କରିବ, ବୁଝିଲେ? ସେଇଥିପାଇଁ ହାତରେ କୌଣସି ଠାକୁରଙ୍କ ଠାରେ ଲଗେଇକି ହେଉ, ଟିକେ ସ୍ମରଣ କରିକି ହେଉ, ଏଇଠି ଆପଣ ହାତରେ ତିନି ଘେରା ବାନ୍ଧିଦେବେ, ରକ୍ଷାସୂତ୍ର କହନ୍ତି। ଏଇଟା ସବୁବେଳେ ଆପଣ ବାନ୍ଧନ୍ତୁ, ଖୋଲିବେ ନାହିଁ, ଏଇଠି ବାନ୍ଧନ୍ତୁ। କେତେକ ବିବାହିତା ମା' ମାନେ ବ୍ରତକୁ ଆଣିକି ଏଠୁରେ ଆଣିକି ଏଠି ବାନ୍ଧି ଦିଅନ୍ତି। ବିବାହିତା ମା' ମାନେ ବ୍ରତକୁ ଏଠି ବାନ୍ଧନ୍ତି ନା, କେବେ ହେଲେ ସୁଦଶା ବ୍ରତ ହେଉ, ଲକ୍ଷ୍ମୀ ବ୍ରତ ହେଉ, ଏଠି ବାନ୍ଧିବେ ନାହିଁ। ଆପଣ ବାନ୍ଧିବେ ତ ବାହୁରେ ବାନ୍ଧିବେ ବ୍ରତ। ଏଇଠି ବନ୍ଧା ହେବାର ନିୟମ ରହିଛି। କାହିଁକି? ଲକ୍ଷ୍ମୀ ପରା କାନ୍ଧରେ ନିବାସ କରନ୍ତି, ଲକ୍ଷ୍ମୀ ବ୍ରତ, ସୁଦଶା ବ୍ରତ। ତେଣୁ ଆକୁ ଏଇଠି ବାହୁରେ ବାନ୍ଧିବେ, ଏଠି ନୁହଁ। ଏଠି ଲକ୍ଷ୍ମୀ ରହନ୍ତିନି, କାନ୍ଧ ନିକଟରେ ରହନ୍ତି। ତେଣୁ ଏ ବାହୁ ଏଇଠାରୁ କହୁଣୀଠାରୁ ଏପଟକୁ କାନ୍ଧ ଲକ୍ଷ୍ମୀଙ୍କର ନିବାସ, ତେଣୁ ଏଇଠାରେ ବାନ୍ଧିବେ ବିବାହିତ ମା ମାନେ। କେତେବେଳେ ରକ୍ଷାସୂତ୍ର ଏ ହାତରେ ଆପଣ ବାନ୍ଧିବେ, ଏଇଠି ଦୈବୀ ସୁରକ୍ଷା ଆପଣଙ୍କୁ ମିଳିବ। ଏ ହେଉଛି ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।